କରିଦିଅ। ଆମର ଓଡ଼ିଶାର ସଂସ୍କୃତି, ଭାରତୀୟ ସଂସ୍କୃତି, ନମସ୍କାର। ହାଇ ଫାଇ ଫରେନ୍ ସଂସ୍କୃତି ଭୁଲ କହିଦେଲି, ସରି। ନମ କରିଦିଅ, ନମ କରିଦିଅ, ନମ କରିଦିଅ। ମାମା, ଏଠିକି ଦେଖିକି ନମ କର। ହଁ, ଆମର ଗୋଟେ ଆଜି ଗୋଟେ ଟିଭିଟେ ଲାଗିଛି, ବିରାଟ କାୟ ଟିଭି, ଲକ୍ଷେ ଟଙ୍କା ହେଲା। ଲକ୍ଷେ ଟଙ୍କିଆ ଟିଭି ଲାଗିଛି ଆଜି ଆମର। କେତେ ବଡ଼ ଟିଭି ହେଲା।
ମନ୍ମନା ଭବ ମଦ୍ଭକ୍ତ ମଦ୍ୟାଜୀ ମାಂ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜବରଦସ୍ତ ହାତ ନମସ୍କାର କରିବି।
ଜୟ ଜଗନ୍ନାଥ।
ହଁ, ସବୁ ହାତ ଏମିତି ନମସ୍କାର।
ନମସ୍ତେ।
ନମସ୍କାର, ନମସ୍କାର, ନମସ୍କାର।
ଭଲରେ ରୁହନ୍ତୁ ସମସ୍ତେ।
ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗ୍। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିଦିଅନ୍ତୁ, ସମସ୍ତଙ୍କୁ ଖୁସି ରଖନ୍ତୁ। ସମୟ ସକାଳ 9:15, ଶୁକ୍ରବାର। ସକାଳୁ ସ୍ୱାମୀ ସ୍ତ୍ରୀ ଉଠିକି ପଛଆଡ଼େ ଯେଉଁ ବ୍ୟାକଗ୍ରାଉଣ୍ଡରେ ଦେଖୁଛନ୍ତି ଏସବୁ ଜିନିଷ ହେଲା, ସବୁ ସକାଳୁ ଉଠିକି ସଫାସଫି ଚାଲିଛି। କାରଣ ଖରାଟା ହେଉଛି, ମାନେ ବର୍ଷା ଛାଡ଼ି ଯାଇଥିବ, ତାପରେ ଯେଉଁ ଖରାଟା, ଯେଉଁ ଚାଇଁ ଚାଇଁଆ ଖରାଟା ହୁଏ, ଓ ହୋ ହୋ ହୋ, ତା ଦେହରେ ଲୁଗାପଟା ଯାହା ସବୁ ଶୁଖେଇବ ସାଙ୍ଗେ ସାଙ୍ଗେ ଶୁଖିଯିବ ହେଲା। ତ ସକାଳୁ ଉଠିକି ଦୁଇ ଜଣ ଯାକ ଲୁଗାପଟା ସଫାସଫି ଚାଲିଛି, ହେଇକି ଶୁଖା ହେଇଗଲାଣି। ଝିଅ ତାର କୁଆଡ଼େ ଗଲା? ମାମା, ମାମା, ନଙ୍ଗୁ ମାମା, ନଙ୍ଗୁ ମାମା। ତା ଟିକାଟା ଗୋଟେ ପିନ୍ଧିଛି ଆଜି, ପିନ୍ଧିକି ସାଙ୍ଗେ ସାଙ୍ଗେ ମୁଣ୍ଡଟା ଏମିତି ତଳେ ଘଷି ଦେଇଛି ହେଲା। ତାପରେ ଏ ଅବସ୍ଥା। ମାମା, ମାମା, ଇଟେ ତ ଟିକେ ହସି ଦିଅ, ହସି ଦିଅ, ହସି ଦିଅ। ପାକୁଲୁ ମୋର, ପାକୁଲୁ ମୋର ଟିକେ ପଡ଼ିଗଲା ଦିନଠୁ ଟିକେ ଡରିଯାଇଛି, ପଡ଼ିଗଲା ଦିନଠୁ ଟିକେ ଡରିଯାଇଛି ମୋ ମାମାଟା। ନାଇଁ ମାମା, ନାଇଁ ମାମା। ରୁବି ତାଙ୍କର କ'ଣ କରୁଛନ୍ତି? ସକାଳୁ ଉଠିକି ଧୂପ ପୂଜା ପାଠ ସବୁ ସରିଗଲାଣି ଠାକୁରଙ୍କର। ଏପଟେ କାଲି ରାତିରେ ପ୍ଲାନ୍ ଥିଲା ଆମର ସାଣ୍ଡୱିଚ୍ ବନେଇବା, କାରଣ କାଲି ରାତିରେ ବ୍ରେଡ୍ ଗୋଟେ ଆସିଥିଲା, ତ ସାଣ୍ଡୱିଚ୍ ବନା ହବ ବୋଲି ଗୋଟେ। ପୁଣି ନର୍ମାଲ ସାଣ୍ଡୱିଚ୍ ଆଜି ନାହିଁ, ଆଜି ଆଳୁ ଚକଟା ଦେଇକି ସାଣ୍ଡୱିଚ୍ଟା ବନା ହବ ହେଲା। ଏଇ ଯୋଉ ସକାଳୁ ଉଠିକି ସେ ତାଙ୍କର ଆଳୁ ଫାଳୁ ସିଝେଇକି, ଓହୋ, ମଟା ରେଡି ହେଇଯାଇଛି ଏଇଟା। ଏଇଟା ଭାଜିବ ଜାଣିଛ ନା ନାଇଁ ଟିକେ?
ହଁ।
ନହେଲେ ଭଲ ଲାଗିବନି ବ୍ରେଡ୍ଟା। ଟିକେ ତେଲରେ ଫ୍ରାଏ କରା ହେଇକି ଗାଜର କ୍ୟାପ୍ସିକମ୍ ଇଏ କରିକି ତ ବନା ହବ ସାଣ୍ଡୱିଚଟା। ଗରମ ଗରମ ସାଣ୍ଡୱିଚ୍ ଖିଆ ହବ, ତାପରେ ପୁଣି ଅଫିସ୍ ଯା ହବ। ଏଇ ତ ଡେଲି ଲାଇଫ୍ ଏଇଆ ଆଉ ହେଲା। ଡେଲି ଆମେ କେତେ ଦିନ ହେଲାଣି ଇସ୍କନ ଯିବା ଯିବା କହୁଛେ।
ଝିଅ ପଳେଇଲା।
ଝିଅ ଯୋଉଦିନ ପଡ଼ିଥିଲା, ମାନେ 5 ଦିନ ହେଇଗଲାଣି, ଯୋଉଦିନ ପଡ଼ିଥିଲା ଆମେ ତ ରେଡି ହଉଥିଲୁ ଯିବୁ ବୋଲି, ଯାଇପାରିଲୁନି, ସେ ପଡ଼ିଗଲା। ଆଜି ଭାବୁଛୁ ଜଲ୍ଦି ଟିକେ ଆସିଲେ କାମ ସାରିକି ବାହାରିବା, ଦେଖିବା କ'ଣ ହଉଛି। ତ ଆଗ ସାଣ୍ଡୱିଚଟା ବନା ହଉ। ବ୍ରେଡ୍ ଭିତରେ ପୋକ ସୁକ ସବୁ ପକେଇକି ଦେଇଛି, ଆଳୁ ଚକଟା, କ୍ୟାପ୍ସିକମ୍ ଆଉ ଗାଜର। କାକୁଡ଼ି ନଥିଲା?
ଥିଲା।
କାକୁଡ଼ି ଥିଲା? କାହିଁ କାକୁଡ଼ି ପକେଇନ ତ? ଦେଇନ। ଆଉ ଆକୁ ଗରମ କର। ଗ୍ୟାସ୍ ଲଗାଅ, ଗ୍ୟାସ୍ ଲଗାଅ।
ଲଗା ହେଇଛି।
ଆରେ, ରିଫାଇନ୍ ତେଲ। ଏଟା ଆକ୍ଚୁଆଲି ବଟର ଦେଇକି କରିବା କଥା।
ଯେ ଯେମିତି କରିପାରିବ ଆଉ। ନାଇଁ?
ହୁଁ। ପକା। ବାସ୍, ଇଏ ହେଇଯାଉ ଗରମ, ତାକୁ ଖାଇଦେବା ସାଣ୍ଡୱିଚ୍ ତାପରେ।
ଶୁଣୁ।
ରେଡି?
ହୁଁ।
ଗରମା ଗରମ ସ୍ୟାଣ୍ଡୱିଚ୍। ଏଇଟା ବଢ଼ିଆ ଦେଖାଯାଉଛି। ଇଏ ଟେଷ୍ଟ କରିବା କୁଡ଼କୁଡ଼ଟା।
ସସ୍ରେ ଗୋଳେଇକି ଖାଅ ନା।
ହୁଁ।
ସତ କୁହ, କେମିତି ହେଇଛି? ଫାର୍ଷ୍ଟ ଟାଇମ୍ କରୁଛି।
ବଢ଼ିଆ ଟେଷ୍ଟ।
ଟେଷ୍ଟ।
ଆଳୁ ଦେଇକି ଫାର୍ଷ୍ଟ ଟାଇମ୍ ନାଇଁ କି?
ହଁ।
ଏଇଟା ବୁଡ଼େଇ ଦେଇକି ତୁ ଖାଇବ ଯୋଉ ମଜାଟା। ବଢ଼ିଆ।
ହଁ, thank you.
ଆଜି ପୁରା ଖୁସି ଖୁସି ପଳେଇବି।
ନିଜେ।
ତୁ ହାତ ଖା।
ମୋ ଆଜି ବସି ପଡ଼ିଥିଲା।
ତୁ ହାତ ଖା। ଆଜି ଆମ ଝିଅ ବସି ପଡ଼ିଥିଲା, ତ ବସିବାର ଭିଡ଼ିଓଟା ଗୋଟେ ବନେଇବା, ତୁ ତ ବସୁଥିବୁ ହେଲା ମାମା। ଜିନିଷ ପତ୍ର ସବୁ ନେଇକି ଆସିକି ଷ୍ଟାର୍ଟ କରିବି।
ମାମା, ଦେଖିଲୁ, ଦେଖିଲୁ, ସେଠି ଦେଖ, ସେଠି କିଏ ମାମା? ହୋଲୁ।
ଆଜ୍ଞା।
ପଡ଼ିଯିବୁ ଯେ। ଏଠି କିଏ? ତୋ ଟୀକା ଆଜି କ'ଣ ଭାରତ ମାନଚିତ୍ର ପରି ହେଇଯାଇଛି ମାମା। ହଁ, ଆଜି ତ ବସି ପଡ଼ିଥିଲୁ। ହଁ, ତୁ ଆଜି ବସି ପଡ଼ିଥିଲୁ? ହଁ, ବସି ପଡ଼ିଥିଲୁ ଆଜି। ହଉ।
ୟାଠୁ ଭିଡ଼ିଓଟା ଷ୍ଟାର୍ଟ କରୁଛି ପୁଣି ସନ୍ଧ୍ୟାବେଳେ। କେମିତି ପୋକ ଖାଇଲା ଭଳିଆ, ପୋକ ଯେମିତି ମାଡ଼ି ବସିକି ପତ୍ରକୁ ଖାଉଥାଏ, ସେମିତି ଖାଉଛି। ଓଇ ମାମା, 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 ଜମା ଶୁଣିବାକୁ ନାହିଁ। ତ ସାଙ୍ଗମାନେ, ସମୟ ହେଇଯାଇଛି ସନ୍ଧ୍ୟା 7:30। ମୁଁ 7ଟା ବେଳକୁ ଆସିବା କଥା, ଟିକେ ତଥାପି ଲେଟ୍ ହେଇଗଲା। ଆସିକି ବାହାରି ଗଲୁଣି, ରେଡ଼ି ହେଇଗଲୁଣି, ଏବେ ଯାଉଛୁ। ଯୋଉ କାମଟା 5 ଦିନ ହେଲାଣି ଯାଇନଥିଲୁ, ଯିବୁ ଯିବୁ ବୋଲି ଯାଇ ମାନେ ଯାଇ ହେଉନଥିଲା, ଅଧା ରହିଯାଇଥିଲା, ଆଜି ହେଉଛି। ଆଉ ମାନେ ଏବେ ଯିବୁ ଆମେ ମନ୍ଦିର। ମନ୍ଦିର ଗଲେ ଚାଲନ୍ତୁ ଯିବା, କୋଉ ମନ୍ଦିର ଦେଖିବା। ଆଉ ହେଲା, ଲୋକ ତାଙ୍କର ରେଡ଼ି ହେଇକି ବସିଛନ୍ତି। କୁଆଡ଼େ ଗଲ ତମେ? ଏଇଠି ଝିଅ ତାର ଏଠି ରେଡ଼ି ହେଇକି କ'ଣ ଧଳା ଡ୍ରେସ୍ ପିନ୍ଧିକି ଶୋଇଛି। ମୁଁ ଏ ଅନେଇଛି। ମାମା, ମାମା, ଭୂତ ପାଉଡର ପାଉଡର କାଇ?
ତା ପାଉଡର।
ତ ବସିକି ଟିଭି। ହଁ, ଆମର ଗୋଟେ ଆଜି ଗୋଟେ ଟିଭିଟେ ଲାଗିଛି, ବିରାଟ କାୟ ଟିଭି, ଲକ୍ଷେ ଟଙ୍କା ହେଲା, ଲକ୍ଷେ ଟଙ୍କିଆ ଟିଭି ଲାଗିଛି ଆଜି ଆମର। କେତେ ବଡ଼ ଟିଭି ହେଲା। କ'ଣ ଏମିତି କ'ଣ?
ବଲେ ବଲେ।
ତ ସାଙ୍ଗମାନେ, ଯିବା, ବାହାରି ଯିବା। ଯାଇକି ପହଞ୍ଚିଲା ପରେ ଦେଖାବା। ସେଠି ଦେଖିଲା ପରେ ମୋ ମନ୍ଦିର ଯିବା, ମନ୍ଦିରରେ ଦର୍ଶନ ଫର୍ଶନ କରିବା, ଖାଇବା ପିଇବା କ'ଣ କରିକି ଆସିବା ଟିକେ। ଚାଲ, ମାଡ଼ି ଚାଲ। ଆଚ୍ଛା ମାମା, କ'ଣ କିଏ କ'ଣ କରୁଛି?
ଏ ଦିଟା ଡାଲିରେ ଆଳୁ ସୋୟାବିନ୍।
ଆଜି କ'ଣ ରୋଷେଇ ହେଉଛି?
ସୋୟାବିନ୍, ପନିର।
ହଁ, ପନିର କାହିଁ?
ହେଇଠି।
ପନିରଟା ପାଣିରେ କ'ଣ ପାଇଁ ପକେଇଛ? ବତୁରିବା ପାଇଁ?
ସଫ୍ଟ ହବ।
ସଫ୍ଟ ହବ। ଡାଲି।
ଏମିତି କିଛି ଚିକେନ ବହୁତ ଭଲରେ କଷନ୍ତି ସାର୍।
ହଁ, ସୋୟାବିନ୍, ପନିର ଏସବୁ କଟାକଟି ହେଇକି କେଦାର ଆମର ଚଲେଇଛନ୍ତି ପନିର ଆଳୁ ତରକାରୀ। ଆମର ଝିଅ ବାହାରି ଗଲାଣି। ଏ ଡୁବୁଲୁ, ଡୁବୁଲୁ, ଆସ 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 ଆସ। ମାନସ ତାର ବସିକି ମୋବାଇଲ କଥାବାର୍ତ୍ତା ଚାଲିଛି। ଆସ ରେ ପିଲାମାନେ। ଚାଲ। ତ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ଏଠି ଇସ୍କନ ମନ୍ଦିରରେ। ହଁ, ମାନେ ବହୁତ ଦିନ ହେଲା ଆସିବ ଆସିବ ବୋଲି ମୋ ସ୍ତ୍ରୀ ଆଉ ମୋ ଝିଅ ରୁବିକୁ ଆରୁ ଆଜି ଫାଇନାଲି ପହଞ୍ଚିଲେ। ହେଲା, ଭଲ ଦେଖାଯାଉଛି ତ। ଇସ୍କନର ଫୁଲ୍ ଫର୍ମ କ'ଣ ଜାଣିଛ?
ନା।
ଜାଣିନ? ମୁଁ ବି ଜାଣିନଥିଲି, ଗୁଗୁଲରୁ ଦେଖିକି କହି ଜାଣିଛି। ଇସ୍କନ ଦେଖ କ'ଣ ଲେଖା ହେଇଛି, ISKON। ହେଲା, ତମେ ତ କପଡ଼ା ପକେଇଦେବ ଝିଅର ଆଉ ହେଲା। ISKON, ISKCON. ISKCON ମାନେ ହେଉଛି ଏଇଟା ଗୋଟେ International Society of Krishna Consciousness. ହଁ, ମାନେ ତମେ ଗୋଟେ ମାନେ ଆନ୍ତର୍ଜାତିକ ସୋସାଇଟି ଗୋଟେ କରିଛନ୍ତି ସେମାନେ କୃଷ୍ଣଙ୍କର ନାଁ ନେବା ପାଇଁ ଖାଲି।
କନସିୟସନେସ୍ ମାନେ
ହେଲା, ମାନେ ହରେ କୃଷ୍ଣ ହରେ ରାମ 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 ହରେ ହରେ, ହରେ ରାମ ରାମ ରାମ, ସେଇ ଯୋଉ ମନ୍ତ୍ରଟା, ସେଇଟା ଖାଲି ଜପି ଯାଅ, ସେଇଟା ଜପି ଯାଅ, ମୋକ୍ଷ ପାଇଯାଅ।
ସେ
ଏବେ କୁହ,
ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଟା ଖାଲି ତମେ ଡେଲି ଜପ, ମୋକ୍ଷ ପ୍ରାପ୍ତି ହେଇଯିବ। ଏଇଟା ତାଙ୍କର କହିବା କଥା। ତ ପରିସରଟା ଟିକେ ଦେଖିଦବା। ଏଇଟା ଗୋଟେ ଫାଉଣ୍ଟେନଟେ ଅଛି, ବଢ଼ିଆ ପାଣି, ମାନେ ପାଣି ଫାଣି ପଡୁଛି ଏଠୁ, ଲାଇଟ୍ ଫାଇଟ୍ ଜଳିକି। ଏଇଠି ଅଛି ମନ୍ଦିରଟା। ଭିତରକୁ ଯିବା। ହେଲା, ଚାଲ ଭିତରକୁ ଚାଲ। ଚାଲ, ମୁଣ୍ଡିଆ ମାରିକି ଚାଲ। ମାମା, ମାମା, ଏପଟେ ଦେଖ, ଏପଟେ ଦେଖ, ମାମା ଦେଖ।
ମାମା, ଠାକୁର ପାଖକୁ ଆସିଛୁ।
ସବୁଆଡ଼େ ଖାଲି ହରେ କୃଷ୍ଣ ହରେ ରାମ ହରେ ରାମ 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 ହେଲା, ରାମକୃଷ୍ଣଙ୍କର ନାଁ ସବୁଆଡ଼େ।
ପ୍ରାଣୀ ଭିତରେ ସବୁ ଛାଡ଼ିକି କଣ କରୁଛନ୍ତି?
ଦେଖ ସମସ୍ତେ
ତପସ୍ୟା କରୁଛନ୍ତି, ଯୋଗ ସାଧନା କରୁଛନ୍ତି। ମାନେ ସେ କେତେ କଷ୍ଟ ସାଧନା କରୁଛନ୍ତି, କିନ୍ତୁ ମୀନର ସଙ୍ଗ ଦେଖିକି ସେ ବାହାରି ଆସିପାରିବେ। ସେବା କରିବା, ଭଗବାନଙ୍କର ଚିନ୍ତନ କରିବା, ମନନ କରିବା, ଯାହା ଭଗବାନ କହିଲେ ମନ୍ମନା ଭବ ମଦ୍ଭକ୍ତ, ମଦ୍ୟାଜୀ ମାମ ନମସ୍କୁରୁ। ଯଦି ଆପଣ ଏତିକି କରୁଛନ୍ତି, ତାହେଲେ ଧୀରେ ଧୀରେ ଆପଣ ତାପରେ ଯେଉଁ କୁହାଯାଇଛି ଶ୍ଲୋକ ସର୍ବଧର୍ମାନ ପରିତ୍ୟଜ୍ୟ, ଆପଣ ସେ ସ୍ଥିତିରେ ଯାଇପାରିବେ। ଆପଣ କେବଳ ଭଗବାନଙ୍କ ପାଇଁ ଯାହା କରିବେ, କୃଷ୍ଣଙ୍କ ପାଇଁ, ପରିବାରରେ ଥିବେ, ପରିବାର ସେବା କରୁଥିବେ, କିନ୍ତୁ ସେଠି ବି ଆପଣ ଦେଖିବେ ମୁଁ କୃଷ୍ଣଙ୍କର ସେବା କରୁଛି। ଯୋଉଠି ଦେଖିବେ ଆପଣ ଦେଖିବେ କଣ ନା ମୁଁ କୃଷ୍ଣଙ୍କର ସେବା କରୁଛି। ଯେମିତିକି ପରମ ଯେତେବେଳେ ଯୋଉ ଘର ଛାଡ଼ିବା କଥା କହିଲି, ଘର ଛାଡ଼ିକି ଯେତେବେଳେ ଆସିଲେ, ତାଙ୍କର ଆକ୍ଚୁଆଲି ସେ ଭୁଜଙ୍ଗରେ ଚାକିରି କରିଥିଲେ। ଯୋଉଦିନ ଛାଡ଼ିବେ କହିଲେ, ଘର ତ୍ୟାଗ କରିବେ କହିଲେ, ସେ ସିଧା ପହଞ୍ଚିଲେ, ସନ୍ଧ୍ୟା ହେଇଗଲା। ଆପଣ କଣ ଭାବିବେ? ଗୋଟେ ଘର ଖୋଜିବେ, କାହା ପାଖରେ ରହିବି? ସିଏ କଣ ଭାବିଥିବେ କହିଲେ? ସିଏ ଭାବିଲେ ଯେ କୃଷ୍ଣଙ୍କର ଇଚ୍ଛା, କିନ୍ତୁ ଆମେ ଭାବିବା କଣ, I am doing, ସିଏ ମୋ ପାଇଁ କରିଦେଲା, ମୋ ଝିଅ କରିଦେଲା, ପୁଅ କରିଦେଲା। ନା, ଆମେ ପରିବାର ରହି କେମିତି ଆମେ ପରିବାର ରହି ଭାବିବା ପ୍ରତ୍ୟେକ କ୍ଷେତ୍ରରେ।
ଠାକୁରଙ୍କର ଫୁଲ। ହଉ ଚାଲ।
ଆମେ ଯଦି ପିଓର ହେବା, ଆମେ ଏଇ ଅବସ୍ଥାରେ ଭଗବାନ ଦେଖା ତେଣୁ ମୁଁ ପିଓର ହେବି, ଭଗବାନ କହୁଛନ୍ତି ମୁଁ ତା ପାଖରେ ସବୁବେଳେ ସେ ନିଶ୍ଚିତ ଭାବରେ ରିଏଲାଇଜ ଆଉ ଦର୍ଶନ ଯଦି ଚାହୁଁଛନ୍ତି ବି ଦର୍ଶନ ଆପଣ କରିପାରିବେ
ମାମା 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 ମାମା, ଏପଟେ ଏପଟେ।
ନିଶ୍ଚିତ ଭାବରେ। ତେଣୁ ଏତିକି କହି ମୁଁ ଆଜିର ଭାଗବତ ଆଲୋଚନାକୁ ବିଶ୍ରାମ ଦେଉଛି। ଆମେ ସମସ୍ତେ ସେଇ ଚିନ୍ତା କରିବା ଦରକାର ଯାହା ଆମେ ଶ୍ରବଣ କରୁଛନ୍ତି ଭଗବତ ଗୀତା।
ମୋ ମୁଣ୍ଡଟା ଆଗେ
ଏଇଟା କଣ ପାଇଁ ହେଇଛି? ଏଇଟା ମେଫେୟାର ଗେଟ୍ ଏଇଟା କଣ ପାଇଁ ସାଜସଜା ଚାଲିଛି?
ହଁ, ଏ କାହାକୁ ଡାକିଛନ୍ତି ବୋଧେ। ଫାଇନାଲି କୃଷ୍ଣଙ୍କ ଦର୍ଶନ ପରେ ଏବେ ପେଟ ପୂଜାର ସମୟ ଆସିଗଲା। ହେଲା, ଭୋକ ପ୍ରବଳ ନାଇଁ? ହଉ ଖାଇଦବା, ଚାଲ ମଗେଇଦବା, ଖାଇଦବା।
ବଟର ଲାଗିଛି ନା ନାହିଁ?
ବଟର ଲାଗିଛି ନା ବାସ୍ନା ଶୁଙ୍ଘିକି ଟେଷ୍ଟ କର। ସତରେ ଶୁଙ୍ଘୁଛି। ଅଛି ଏଠି ପୁରା କଡ଼କ କଡ଼କ ନାନ୍, ପୁରା ମୋର କଡ଼କଡ଼ିଆ, ତାର ବଟର ନାନ୍ ହେଲା। ମୋର ଅଣ୍ଡା ତଡ଼କା, ମୋର ଅଣ୍ଡା ତଡ଼କାଟା। ତମେ ତ ଆଇଁଷ ଖାଇବନି, ସିଏ ଆଇଁଷ ବାଲା ନାହିଁ, ସିଏ ତାର ସାଧାରେ ଅଛି ଚିଲି ପନିର।
ନୋ, ହଁ, ନାଇଁ। ଏ ମୁଁ ପନିର ବି ଭଲ ପାଉନି। ପନିରଟା ଏବେ ମୋର ଆସେ ହଁ।
ଏବେ ଖାଉଛ? ଯଦି ପଇସା ଆଣିଛଟି ଆଜି? ପର୍ସ ଆଣିବାକୁ ଭୁଲି ଯାଇଛି, ଫୋନ ପେରେ କମ ପଇସା ଅଛି। ହେଲା, ଯଦି ପଇସା ନ ପାଇଲା ଇଏ ବାସନ ମାଜିବ, ମୁଁ ଛୁଆକୁ ଧରିକି ଯିବି।
ମାଲୋ,
ସବୁ ପନିର କଣ ତମେ ନେଇଗଲ?
ଗୋଟେ ଖାଇବ ତମେ ବା ନନଭେଜ ଖାଇବ।
ହଁ, ଠିକ ଅଛି, ହଉ ଟେଷ୍ଟ କରିବା ଟିକେ ଆଜିର ମୋ ଫେଭରାଇଟଟା। ନିଅ ତମ 15।
ଏଇଟା ମୋର ନେବେ।
ମାନେ କଡ଼କଡ଼ିଆ କରିଛି ବୋଲି ପୁରା ପୁରା କଡ଼କଡ଼ିଆ କରିଦେଇଛନ୍ତି। ମତେ ଦିଅ ପନିର। ପନିର ଗୋଟେ ଦିଅ, ଟିକେ ମସଲା ଦିଅ।
ବାସ୍ ବାସ୍ ବାସ୍।
कुछ नहीं, थोड़ी दिन बाद चलेगा फिर से।
ହୁଁ, ଠିକ ଅଛି, ଟେଷ୍ଟ ଠିକ ଅଛି, ଖାଇଦିଅ। ତ ସାଙ୍ଗମାନେ, ଫାଇନାଲି ଖାଇ ଦେଇକି ପଳେଇ ଆସିଲୁ। ହେଲା, ପେଟ ଟିକେ ପୁରିଲାନି ନାଇଁ କି? ପେଟ ପୁରି ନ ପୁରିବାର କାରଣଟା କ'ଣ ପାଇଁ ଶୁଣୁ କହିଲ? ଡରି ଡରି ଆଜି ଖାଇଛୁ। ହେଲା, ମୋର ପର୍ସ ନେବାକୁ ଭୁଲି ଯାଇଛି, ଫୋନ ପେ ଆକାଉଣ୍ଟରେ ପଇସା ନାହିଁ। ନାଇଁ ଶୁଣୁ, ଖାଲି ଗଣି ଗଣି ଖାଉଛି, ସେଟା ହେଲା ଅଧିକ, ସେଟା ହେଲା ଅଧିକ। ତାପରେ ବି ପକେଟରେ କିଛି ପଇସା ଥିଲା ଆଉ ଫୋନ ପେରେ କିଛି ପଇସା ଥିଲା ଯୋଉ ଆକାଉଣ୍ଟରେ, ମିଶେଇ ମାସିକି ଖାଇକି ଆଇଛୁ ଆଜି। ଗୁଜୁ, ମାମା, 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 ଏଇ ୟାକୁ ରାତି 12ଟା ହେଲାଣି ନିଦ ନାହିଁ। ରାତି 12ଟା ନାହିଁ, 11ଟା। ଆମର ଗୋଟେ ଘଣ୍ଟା ଲଗେଇ ଦେଇଛୁ ବହୁତ ଦିନ ପରେ ହଉନା। ଏଇ ମାମା, ତପସ୍ୟା କରୁଛୁ ନା କ'ଣ? ତପସ୍ୟା କରୁଛୁ ନା କ'ଣ? ଏଇ ଆଲୁ, ଆରୁ କାଇ, ଆରୁ କାଇ, ଆରୁ କାଇ, ଆରୁ କାଇ।
କଣ ନେଇଛୁ? କଣ ନେଇଛୁ କହ।
ଏଇଟା ପାଟିରେ ଖାଇବୁ। ମାମା କାଇ, ମାମା କାଇ, ମାମା କାଇ? କିଛି ନାହିଁ, କାନ୍ଦ ନାହିଁ, ବୋବାଳି ନାହିଁ, କିଛି ନାହିଁ। ତ ଗୋଟେ ଛୁଆ ଆମର ଆଉ ନାଇଁ କି ମାମା? ଆଚ୍ଛା।
ଓ କାନ୍ଦିବି?
ଆଚ୍ଛା, ବୁଲି ବୁଲି।
କାନ୍ଦିବି?
ବୁଲି ବୁଲି, ହଁ, ବୁଲ।
ତାକୁ ତମେ ଏଇଠି ଶୋଇ ଦେଇଥିବ, ସେ ଯାଇନା ଥିବ।
ହଁ, ଠିକ ଠିକ। ଏଇ ଦେଖ, ଏଇ ସାଙ୍ଗମାନଙ୍କୁ ଟିକେ ହାଇ କରିଦିଅ। ହାଇ, ସାଙ୍ଗମାନଙ୍କୁ ହାଇ କରିଦିଅ, ନମସ୍କାର କରିଦିଅ। ଆମର ଓଡ଼ିଶାର ସଂସ୍କୃତି, ଭାରତୀୟ ସଂସ୍କୃତି ନମସ୍କାର। ହାଇ ଫାଇ ଫରେନ୍ ସଂସ୍କୃତି। ଭୁଲ କହିଦେଲି, ସରି। ନମ କରିଦିଅ, ନମ କରିଦିଅ, ନମ କରିଦିଅ। ମାମା, ଏଠିକି ଦେଖିକି ନମ କର। ମାମା, ଏଠିକି ଦେଖିକି ନମ କର। ନମ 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 ନମ, ସମସ୍ତଙ୍କୁ ନମ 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 କରିଦିଅ। ନମ କରୁନି।
କହ ତ ମାମା ନମ। ମାମା କଥା ଶୁଣିବ ସିଏ, ତମ କଥା ଶୁଣୁନି।
କମର ବୟସ ହେଇନି ନାଇଁ କି ମା? କମର ବୟସ ହେଇନି, ବୟସ ହେଲେ ମୁଁ ନମ କରିଦେବି।
ତା ହଉ।
ପାମ୍ପର୍ସ ଖୋଲିଗଲା, ପାମ୍ପର୍ସଟା ତମର ଖୋଲିଗଲା। ଆରେ ରେ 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 ରେ। ଆରେ ମୁଁ ଆଉ କ'ଣ ସଦାବେଳେ ପିନ୍ଧୁଛି ନାଇଁ କି ମା?
ଆମ ଛାତ ଗଳି ପଡ଼ିଲାଣି।
ଛାତ ଗଳି ପଡ଼ିଲାଣି।
କେବେ ଠିକ କରିବ ଛାତ?
ହବ ଆଉ। ଆରେ ତାହେଲେ ପାମ୍ପର୍ସ ପିନ୍ଧା ତୁ, ଦେଖ, ଥାଉ ସେମିତି, ମୁଁ ପିନ୍ଧିବିନି ହେଲା।
କଥା ମୁଁ ଛୋଟ ପିଲା ତ ଆଉ କଣ।
ହଉ ତ ସାଙ୍ଗମାନେ, ରାତି ଅଧିକା ହେଇଗଲାଣି, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଖୁସିରେ ରୁହନ୍ତୁ, ପରିବାର ସହିତ ହସ ଖୁସିରେ ରୁହନ୍ତୁ। ସଦାବେଳେ ଶେଷରେ କହେ, ମଣିଷ ଜୀବନ ଦୁର୍ଲଭ ଜନ୍ମ, ଯେତିକି ଦିନ ଅଛନ୍ତି ଖୁସିରେ ଅଛନ୍ତି, ପରିବାର ସହିତ ସଦାବେଳେ ଖୁସିରେ ରୁହନ୍ତୁ। ପରିବାର ଅଟେ ସଦାବେଳେ ଲଗାଏ, ବସୁଧୈବ କୁଟୁମ୍ବକମ୍, ପୁରା ପୃଥିବୀଟାକୁ ପରିବାର କରିଦିଅନ୍ତୁ। ସମସ୍ତଙ୍କ ସହିତ ଖୁସିରେ ରୁହନ୍ତୁ, କେବଳ ୟାକୁ ଛାଡ଼ିକି, ୟା ସାଙ୍ଗରେ ଛାଡ଼ିକି। ନାଇଁ ନାଇଁ, ପୁଣି ଖାଇଲା ହାତ। ୟାକୁ ଖାଇବାକୁ ମିଳୁନି ଭାତ, ତେଣୁକରି ଖାଉଛି ହାତ ଇଏ ଗୋଟେ। ତ ଆଜିର ଭିଡ଼ିଓଟାକୁ ସାଙ୍ଗମାନେ ଏଇଠି ରଖିବା, ସମସ୍ତେ ଖୁସିରେ ରୁହନ୍ତୁ। ଇ ମାମା।
ମାଇ ପଚୁ, କଣ ଏରେ ବଡ଼ ଆଖି ଅନଉଥିଲ? ହାଇ, ଏ ସରି, ଗୁଡ୍ ନାଇଟ୍ କହିଦେ।
ଗୁଡ୍ ନାଇଟ୍, ଶୁଭରାତ୍ରି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜବରଦସ୍ତି ହାତ ନମସ୍କାର କରିବି।
ଜୟ ଜଗନ୍ନାଥ।
ହଁ, ସବୁ ହାତ ଏମିତି ନମସ୍କାର।
ନମସ୍ତେ।
ନମସ୍କାର, ନମସ୍କାର,
ଭଲରେ ରୁହନ୍ତୁ ସମସ୍ତେ। ଓକେ, ଟାଟା। ହଁ।
ମାମାକୁ ଦେଖିଲେ ଖୁସି, ମତେ ବେଳକୁ ନାହିଁ।
ଟେଲ୍ ମି ନାଣ୍ଡି ଗୁଡ଼ି।
ହଉ ରଖ।
ଟେଲ୍ ମି ନାଣ୍ଡି ଗୁଡ଼ି। ଓକେ।